ଅଛି, ଆଉ ତମ ନିଜ ସ୍ତ୍ରୀ ମାଗିଲା ବେଳେ ପଇସା ନାହିଁ। ମୁଁ ଜାଣିନି ତମେ କୋଉଠୁ ଆଣିବ, କେମିତି ଆଣିବ, କି ଚୋରି କରିକି ଆଣିବ, ମୁଁ ଜାଣିନି। ମୋର ପଇସା ଦରକାର, ମତେ ପଇସା ଆଣିକି ଦିଅ।
ରହ, ତମେ ପଇସା ନବଟି, ଠିକ ଅଛି। ହଁ, ଗୋଟି ଗୋଟିକି ସମସ୍ତିଙ୍କର ପଇସା ମାଗୁଛି। ରହିଛ। ହଁ, ହ୍ୟାଲୋ। ହଇରେ ଶଳା, ଯୋଉ ପଇସା ନେଇଛୁ କୋଉଦିନ ଦବୁ? ହଁ, ଦବାକୁ ତ କଣ ମନ ହଉନି ଆଉ। ତୋର ଯୋଗୁ ମୋର ଶଳା କଣ ଡର ଲାଗିଲାଣି। ହଁ, ପଇସା ଦଉନୁ କମେ?
ଆରେ, ପଇସା ତ ମାଗିବ, ଏମିତି ଭାଷା ଖରାପ କରୁଛ?
କଣ ଭାଷା ଖରାପ କଲି କି?
ଯୋଉ ଶଳା କହିଲ।
ଆରେ, ତମ ଭାଇ, ଆଉ ତମ ଭାଇକି ଶଳା କହିବି ନା କଣ କହିବି? ତମ ଭାଇ ନା ସବୁଠୁ ଅଧିକ 50,000 ନେଇଛି। ତେଣୁ ଯିଏ ବଡ ଆମାଉଣ୍ଟ ଆଗ ତାକୁ ଆଗ ଫୋନ କରୁଛି, ବୁଝିପାରିଲ ତ? ଶଳା ବୋଲି କାହିଁକି କହିଲ? ଆଉ ତମ ଭାଇକି ଶଳା କହିବି ନା କଣ କହିବି?